ଆସିକି ଏବେ ଆସି ହେଲାଣି 1:40। ମ୍ୟାପ୍ରେ ଦେଖାଉଛି ଯେ 2ଟା ବେଳେ ପହଡ଼ ପଡ଼ିବ ନୀଳମାଧବ ଠାକୁରଙ୍କର। ତ ଆମର ବହୁତ ବିଶ୍ୱାସ ଅଛି ଯେ ନାଇଁ, ଆମେ ଠାକୁର ଦର୍ଶନ କରିପାରିବୁ। ତ ଯଦି ସତରେ ଆମେ ଠାକୁର ଦର୍ଶନ କରିପାରିଲୁ, ମୁଁ ଜାଣେ ଯେ ନାଇଁ, ଭଗବାନ ଆମ ଡାକ ଶୁଣୁଛନ୍ତି। ଆମର ବହୁତ ଆଶା ଅଛି ଠାକୁରଙ୍କ ପ୍ରତି, ନାଇଁ ଠାକୁର ଦର୍ଶନ ମିଳିପାରିବ। ଆଉ ମାତ୍ର 9 କିଲୋମିଟର ଅଛି। ମ୍ୟାପ୍ରେ ଦେଖାଉଛି 1:54। ଆମେ ଆଶା କରୁଛୁ ଆମେ ଠାକୁରଙ୍କ ଦର୍ଶନ ହେଇପାରିବ ଆଉ ଠାକୁର ଆମ ଡାକ ନିହାତି ଭାବରେ ଶୁଣିବେ। ତ ଆମେ ଆଉ 9 କିଲୋମିଟର ଅଛି ପହଞ୍ଚିବା ପାଇଁ।
ଲାଗିବାରୁ ଆମେ ଆସିପାରିଲୁ।
ଆସିଛୁ, ନହେଲେ ଆମେ ବାଙ୍କି ଚର୍ଚ୍ଚିକାର ଭୁବନେଶ୍ୱର ପଳେଇଥାନ୍ତୁ। ଠାକୁରଙ୍କ ଡୋରି ସକାଶେ ଆମେ ଆସିଲୁ।
ନୀଳମାଧବ ଡାକ ଶୁଣୁଛନ୍ତି କି ନାହିଁ?
ଚାଲ, ଜଲ୍ଦି ଜଲ୍ଦି ଯିବା, ପହଞ୍ଚିବା।
In 500 meters, your destination will be on the right.
ଏଠି ସବୁ ବଡ଼ ଗାଡ଼ି ପାର୍କିଂ ହେଉଛି। ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେଲୁ।
ମାନେ କେତେଟା ପାହାଚ ଇଏ? 54 ପାହାଚ। 54ଟା ପାହାଚ।
যে জগন্নাথ গিয়েছিল পুরী মন্দিরে, এদিকেই গিয়েছিল। আপনি যত জায়গা যাবেন, নারায়ণ দর্শন করবেন, তার হাতে কি দেখবেন? শঙ্খ, চক্র, গদা। কিন্তু এদিকে যে নীলমাধব আছে, তুমি আসো, আগে আসো। উপরে দোনো হাতে শঙ্খ চক্র ধরেছে, নিচে দোনো হাতে গদা পদ্ম নাই, লক্ষ্মী আর সরস্বতী মাথার উপরে হাত দিয়েছে।
না।
আমি যেরকম পরিশ্রম কাজ করলে আমার যেরকম ঘাম প্রবাহিত হয়, নীলমাধব চরণে এরকম অটোমেটিক গঙ্গা আসে, অটোমেটিক বিন্দু বিন্দু করে গঙ্গা আসে। যে ভগীরথী গঙ্গাটা নিয়ে আসছে, ওই হচ্ছে জগন্নাথর জন্মস্থান। যে জগন্নাথ গেছিল পুরীতে, এখান থেকেই গেছিল। নীল মা ধ, নীল হইল জগন্নাথ, মা হইল সুভদ্রা।
ଏ ମନ୍ଦିର ସବୁ ବୁଲିକି ଆସିବା, ବୁଲିକି ଆସିବା। ପଡ଼ିଗଲାଣି ମାଙ୍କ ମନ୍ଦିର।
ଓ, ମାଙ୍କ ମନ୍ଦିର ପହଡ଼।
କରିବ କି?
কেউ খাইয়েছে, সেই ভোজন দক্ষিণা দিচ্ছে।
ଏବେ ପ୍ରସାଦ ସେବନ।
ଦୟା ଦୟା, ହାତ ଧୋଇ ଯାଉଛି।
ଦେଖାନି। ଭଲରେ ଭଲରେ ଆମେ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଏବେ ପ୍ରସାଦ ଖାଇ ଏବେ ସେଠି ବହୁତ 2ଟାରେ ପହଡ଼ ପଡ଼ିଥାନ୍ତା, କିନ୍ତୁ ଭିଡ଼ ସକାଶେ 2:30ରେ ପହଡ଼ ପଡ଼ିବ। ଆମେ ବହୁତ ଆଶା ନେଇକି ଆସିଥିଲୁ ନା ଠାକୁର ଦର୍ଶନ ମିଳିବ ନ ମିଳିବ। ଯାଉ ବହୁତ ଯାହା ବହୁତ ଖୁସି ଲାଗିଲା, ଆମେ ଠାକୁରଙ୍କ ଦର୍ଶନ ଆଜି ହେଇଗଲା। ଆଉ ପ୍ରସାଦ ସେବନ କରିଦେବା, ତାପରେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର। କାହିଁକିନା ଜ୍ୟାକେଟ୍ ଫ୍ୟାକେଟ୍ ଆମେ କିଛି ବି ଆଣିନୁ, ଥଣ୍ଡା ଲାଗିବା ପୂର୍ବରୁ ପଳେଇବା। ଏବେ 2ଟା 2:30 ହେଲା, 3ଟା ବେଳେ ବାହାରିବା, 5:30ରେ ଭୁବନେଶ୍ୱରରେ ପହଞ୍ଚିବା ନା କ'ଣ? ପ୍ରସାଦ ଆସିଗଲା, ଚାଲନ୍ତୁ ଦେଖିବା ନୀଳମାଧବରେ କ'ଣ କ'ଣ ପ୍ରସାଦ ଦେଉଛନ୍ତି ସବୁ। ଏବେ ଦେଖନ୍ତୁ ଠାକୁରଙ୍କ ପ୍ରସାଦ, ଅନ୍ନ, ଡାଲି, ଇଏ ଚଣା ଗୋଟେ ମିକ୍ସ ହେଇଛି, ଆଉ ଆମ୍ବୁଲ ରାଇତା, ଶାଗ ଆଉ ଖଟା। ମିଲ୍ ଦାମ ହେଉଛି 100 ଟଙ୍କା। ଆଉ ଆମେ ଏପଟେ ରାନୀ ଆମର ବସି ଗଲେଣି ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇବେ ଖାଇବେ ବୋଲି ହେଉଥିଲା ଠାକୁରଙ୍କ ପ୍ରସାଦ, ଆଜି ତା ଭାଗ୍ୟରେ ପ୍ରସାଦ ମିଳିଗଲା, ଆଉ ସେଥିପାଇଁ ବହୁତ ଖୁସି ଆଜି ସିଏ ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା। ଚାଲନ୍ତୁ ପ୍ରସାଦ ସେବନ କରିବା। ଏବେ ଆମେ ଖାଇବା ପିଇବା ସରିଗଲା। ଆପଣ ଯେଉଁ ଦେଖୁଛନ୍ତି ଯେଉଁ ପାହାଚ ହେଇଛି, ଏ ପାହାଚ ତଳୁ ତଳୁ ଗଲେ ଆମର ମହାନଦୀ ଆସିବ, ଆଉ ସେଠି ବୋଟିଂ ସିଷ୍ଟମ୍ ବି ଅଛି, ଆପଣ ବୋଟିଂ କରି ବୁଲି ପାରିବେ।
ତଳେ ବୋଟିଂ ସିଷ୍ଟମ୍ ଅଛି।
ତା ସାଇଡ଼୍ରେ ମ୍ୟୁଜିୟମ୍ ଅଛି।
ଯିବା ତଳୁ ଯିବୁ।
କାହିଁକିନା ଆମେ ଆଉ ତଳକୁ ଗଲୁନୁ, ଯେହେତୁ ଲେଟ୍ ହେଇଛି ବୋଲି। ଆମେ ସେଥିପାଇଁ ଆଉ ତଳକୁ ନ ଯାଇକିନା ଉପରେ ଛିଡ଼ା ହେଇକି ଆମେ ଆପଣଙ୍କୁ ଦେଖେଇ ଦେଉଛୁ।
ବୋଟିଂ କରିବା ଯିବା। ବୋଟିଂ କରିକି ତଳୁ ଯିବା ତଳୁ କହୁଛୁ।
ଏବେ
ଚାଲ।
ଯିବାର ସମୟ ଆସିଗଲା ଏବେ।
ଏବେ ଆମର ଦର୍ଶନ ସରିଗଲା ଠାକୁରଙ୍କର, ଆଉ ଏବେ ଆମେ ଯାଉଛୁ ଭୁବନେଶ୍ୱର। 3ଟା ବାଜିନି, ଅଢ଼େଇ ଘଣ୍ଟା ଲାଗିବ। ଆଉ ଯାଉ ଭଲ ହେଲେ ମୋର ମୋ ଠାକୁରଙ୍କ ଦର୍ଶନ ହେଇଗଲା, ପ୍ରସାଦ ସେବନ ବି ହେଇଗଲା। ଯିବା ଭୁବନେଶ୍ୱର।
ବହୁତ ଖୁସି।
ସେଥିପାଇଁ ବହୁତ ଖୁସି।
ମନ୍ଦିର ଆସିଲେ ପ୍ରସାଦ ସେବନଟା।
ହେଲା, ଯିବା। ଆମେ ଏବେ ଚାଲୁ ଭୁବନେଶ୍ୱର।
ଯାହା ହଉ, ମାଙ୍କର ଡୋରି ଲାଗିଲା।
ଠାକୁରଙ୍କ ଡୋରି ଲାଗିଲା।
ଆସିଲୁ।
ଦି ଆଡ଼େ କାମ ହେଇଗଲା ଆମର।
ଆମେ ରିଟର୍ନ କରୁଛୁ ଭୁବନେଶ୍ୱର।
ଏଠିକି।
ଆମେ ଏବେ ଆସିକିନା ଅଧା ବାଟରେ ହେଇଗଲୁଣୁ, ତଥାପି ଆହୁରି 2 ଘଣ୍ଟାର ବାଟ ଅଛି। 2 ଘଣ୍ଟା ହବ ନା? ଆଉ 2 ଘଣ୍ଟାର ବାଟ ଅଛି। ଆଉ ଅଧା ହେଇନି, ମାନେ ଆସିଛୁ, ଅଳ୍ପ ବାଟ କିଛି ଆସିଛୁ।
ଭୁବନେଶ୍ୱର ଯିବା ବାଟରେ ଦେଖିଲୁ ପୁରା ପୁରା ତାଜା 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 ପରିବା ଅଛି, ଆଉ କିଛି ଅଳ୍ପ ଅଳ୍ପ କିଛି ଦେଖି ପରିବା ନେଇଯିବା। ଆଉ ଏବେ ରୋଡ଼ ସାଇଡ଼୍ରେ ଯେଉଁ ପରିବା ସବୁ ବସୁଛନ୍ତି, ଶସ୍ତା ସୁନ୍ଦର ମଜବୁତ ପରିବା, କିନ୍ତୁ ଫ୍ରେଶ୍ ପରିବା।
ଏଥିରୁ ଅଳ୍ପ କିଛି କିଛି ପରିବା ନେଇଯିବା, ତାପରେ ଆମେ ରିଟର୍ଣ୍ଣ କରିବା ଭୁବନେଶ୍ୱର। ଏବେ ପରିବା କିଣା ସରିଗଲା। ଏବେ ଆମେ ଯାଉଛୁ ଭୁବନେଶ୍ୱର। ଆଉ ଯାଉଛୁ, ହାଉଲେ ହାଉଲେ ଯାଉଛୁ। ଆଉ ଯିବା ବାଟରେ ଦେଖିଲୁ ଗୋଟେ ସୁନ୍ଦର ଗୁପଚୁପ୍ ବାଲା, ପୁରା ଏକଦମ ପୁରା ପୁରା ସଜେଇକି ପୁରା ଏବେ ସାଙ୍ଗେ ସାଙ୍ଗେ ଗୁପଚୁପ୍ ନେଇକି ଆସିଛନ୍ତି। ଆଉ ତ ସେଥିପାଇଁ ଆମେ ଗାଡ଼ି ଟିକେ ବ୍ରେକ୍ ମାରିଦେଲୁ। ଚାଲନ୍ତୁ, ଭାଇଙ୍କ ପାଖରୁ ଟିକେ ଗୁପଚୁପ୍ ଟେଷ୍ଟ କରିଦେବା। ଆଉ ଗୁପଚୁପ୍ ଖାଇକିନା ତାପରେ ଆମେ ପୁଣି ବାହାରିବୁ। ଦେଖନ୍ତୁ, ଭାଇ ପୁରା ନଗଦ ପୁରା ଗୁପଚୁପ୍ ନେଇକି ଆସିଛନ୍ତି। ଏବେ ଗୁପଚୁପ୍ ଖିଆ ସରିଗଲା। ଆମ ଟାଙ୍କି ଆଉ ଗୋଟେ ଲୋଡ଼୍ ହେଇଗଲା, କିନ୍ତୁ ମୋ ବାହନର ଟାଙ୍କି ଅଲରେଡ଼ି ଲୋଡ଼୍ ହେଇସାରିଛି। ତା ଟାଙ୍କି ଲୋଡ଼୍ ହେଉନି, କିନ୍ତୁ ଆମ ଟାଙ୍କି ଆଉ ଗୋଟେ ଲୋଡ଼୍ ହେଇଗଲା ଟିକେ ଗୁପଚୁପରେ। ଆଉ ଏବେ ହେଇଗଲା ଖୋର୍ଦ୍ଧା ପାଖାପାଖି, ଆଉ ଘଣ୍ଟେ ଭିତରେ ପହଞ୍ଚିବ ଭୁବନେଶ୍ୱରରେ। ଆଉ ଯିବା। ଏଇ ଆମେ ଏବେ ତ ପହଞ୍ଚିଗଲୁ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ। ଆଉ ଚାଲନ୍ତୁ ଦେଖିବା ମୋ ମନ ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ମିଳୁଛି କି ନାହିଁ। ନାଇଁ, ମନ ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ମିଳିଲାନି, ଅଲଗା ଦୋକାନ ଦେଖିବା। ଏବେ ଆମେ ଆଉ ଗୋଟେ ଦୋକାନକୁ ଆସିଲୁ, ମାନେ ଟିକେ ଆଗକୁ ଆସିଲୁ। ଚାଲନ୍ତୁ, ଏଇ ଦୋକାନରେ ଦେଖିବା ମୋ ମନ ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ଅଛି କି ନାହିଁ। ତ ନିହାତି ଭାବରେ ଅଛି। ମୁଁ ଅଲରେଡ଼ି ଆଗତୁରା ଖୋଲିକିନା ମୁଁ ଦୁଇଟା ନେଇ ଆସିଲି କୋଲ୍ଡ ଡ୍ରିଙ୍କସ୍। ଆଉ ଗୋଟେ ମୋର, ଗୋଟେ ମୋ କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ ରାନୀର। ରାନୀର ହେଲା ସ୍ପ୍ରାଇଟ୍, ମୋର ହେଲା ଥମ୍ସଅପ୍। ତ ଏବେ ଟିକେ ଆମେ ପିଇଦେବା, ତାପରେ ବାହାରିବା। ତ ଏବେ ଆସିକି
ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଜୟଦେବ ବିହାର।
ଆଉ 10-15 ମିନିଟ୍ ଭିତରେ
ଆଉ ପୁରା ଜାମ୍ ଅଛି। ସନ୍ଧ୍ୟା ଟାଇମରେ ଜାମ୍ ପୁରାପୁରି ଅଛି ରୋଡ଼।
ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଏବେ ରାସ୍ତା ପୁରା ଜାମ୍ ହେଇଗଲାଣି। ବହୁତ ଗାଡ଼ି ଟାୟାର୍ଡ଼ ବି ଲାଗିଲାଣି। କୋଉଠି ଭିଡ଼ିଓ କରି କୋଉଠି?
ଆମେ ଏବେ ଆସି ଭୁବନେଶ୍ୱରରେ ପୁରା ପହଞ୍ଚିଗଲୁଣି।
ଟ୍ରାଫିକ୍
ଆଉ ଏଟା କୋଉ ଜାଗା? ଜୟଦେବ ବିହାର। ଆଉ 10 ମିନିଟ୍ ଲାଗିବ ଆମ ରୁମ୍ରେ ପହଞ୍ଚିବାକୁ।
ଏବେ ଆମେ ଫାଇନାଲି ଘର ପାଖାପାଖି ଅଲରେଡ଼ି ହେଇଗଲୁ। ଆଜି ବହୁତ ବୁଲାବୁଲି ଆମର ହେଇଗଲା। ଆଜି ଆମର ପିକନିକ୍ ଥିଲା। ଆଜି ଆମ ଦୁଇ ଜଣଙ୍କର ପିକନିକ୍, ଆମ ସ୍କୁଟିରେ ହେଲା ପିକନିକ୍। କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି। ତ ଏବେ ଆମେ ଘର ପାଖାପାଖି ହେଇଗଲୁ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଆଉ କ'ଣ କହିବି?
ଭାବରେ ଲାଇଟ୍ ସଜା ହେଇଛି। ନା, ଏବେ ଆସି ଆମେ
ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ତ ଘରେ ଟିକେ ଯିବା, ଆଗ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଯାହା ସବୁ ମୁଁ ଡିଗିରେ ସବୁ ଜିନିଷ ଆଣିଥିଲି ବାଟରୁ ପରିବା କିଣିକିନା, ତ ସେ ବର୍ତ୍ତମାନ ଡିଗିରେ ସବୁ ଖାଲି ହେଉଛି।
ତ ମନ୍ଦିର ଯାଇଥିଲେ, ଏଗୁଡ଼ା ସବୁ କ'ଣ ଖାଲି?
ପୁରା ତିନିଟା ଜରିରେ ପୁରା ପରିବା ଆମର ଫୁଲ୍ ଅଛି। ତ ଏବେ ଆମେ ଯାଉଛୁ ରୁମ୍ ଭିତରକୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ସକାଳ 8ଟା ଯାଇଥିଲୁ, ସନ୍ଧ୍ୟା 6:30 ଆସିଗଲାଣି। ଆଉ ପେସେନ୍ସ ନାହିଁ, ପୁରା ଟାୟାର୍ଡ଼। ଏବେ ଫ୍ରେଶ୍ ଫ୍ରେଶ୍ ହେଇକିନା ପୁରା ଫ୍ଲାଟ୍ ହେଇଯିବା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
କରିବେ।
ଆଉ ଦେଖା ହେବ ଗୋଟେ, ସେ କ'ଣ କହିଲା ଆପଣ ଶୁଣିପାରିଥିବେ ନିହାତି ଭାବରେ। ତା ପାଖରେ ଯେଉଁ ଥିବ ବେଲ୍ ଆଇକନ୍, ତାକୁ ଆପଣ କ୍ଲିକ୍ କରିବା ଭୁଲିବେନି। ତ ଏବେ ରଖିଲି, ପୁଣି ଦେଖା ହେବ ନେକ୍ସଟ ଟାଇମ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।